ସାବିତ୍ରୀ ମାଝୀର ଭକ୍ତି ଭରା ପ୍ରଣାମ। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ମୟୁରଭଞ୍ଜ ଜିଲ୍ଲାର ଏ ସାବିତ୍ରୀ ମାଝୀର ଭକ୍ତି ଭରା ପ୍ରଣାମ। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ମୋ ରାଜ୍ୟ ମହୀୟସୀ, ରୂପସୀ ଏବଂ ସରସୀ। ସେହି କଳା ସଂସ୍କୃତିର ସମନ୍ୱୟରେ ମୋ ରାଜ୍ୟ ସମୃଦ୍ଧ।
ଏବେ ଫାଷ୍ଟ ଆଗେ ସ୍କ୍ରିନ୍ କଲେ ମୋଡ଼ରେ ଛାଡ଼ିବି।
ତେବେ ଦେଖିବା ଚାଲନ୍ତୁ ନା, ସେହି ଅଭୁଲା ଲୋକନୃତ୍ୟ ସବୁର ତାଳେ ତାଳେ ଆମ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କିଭଳି ବିକାଶ ଲାଭ କରିଛି, ତାର ଜ୍ୱଳନ୍ତ ନିଦର୍ଶନ ନେଇ ମଞ୍ଚରେ ପ୍ରବେଶ କରୁଛନ୍ତି ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଗଣ।
ସମୟ ପୂର୍ଣ୍ଣ ଓଡ଼ିଶା ମାତାର ସମସ୍ତ ଘଟଣାକ୍ରମର ମୁଁ ମୂକସାକ୍ଷୀ। ବୀର ଥିଲା ଏଇ ପେଟ ଚାଖଣ୍ଡର ଜ୍ୱାଳାକୁ ପ୍ରଶମିତ କରିବାକୁ ଏଇ ମାର ପୁଅ ହେଉଥିଲା ଦେଶାନ୍ତର ଦାଦନ। ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଓଡ଼ିଆ ପୁଅ ଝିଅର ହେଉଥିଲା ଅକାଳ ମରଣ। ବାଳିକା ଶିକ୍ଷା, ନାରୀ ସ୍ୱାଧୀନତାରୁ ବଞ୍ଚିତ ଏଇ ଓଡ଼ିଆ ମା ପାଇଁ ସବୁକିଛି ଯେପରି ଥିଲା ଆହ୍ୱାନ। କିନ୍ତୁ ଶିକ୍ଷା, ସେବା, ଚିକିତ୍ସା ବିଜ୍ଞାନ, ଉତ୍ପାଦନରେ ଏବେ ଓଡ଼ିଶା ବିକଶିତ, ଆତ୍ମନିର୍ଭରଶୀଳ ଏବଂ ସ୍ୱାଧୀନ। ହେ ଜଗତର ନାଥ ଜଗନ୍ନାଥ, ତୁମରି ପାଦରେ ନେଉଛି ଶରଣ, ନେଉଛି ଶରଣ, ନେଉଛି ଶରଣ, ନେଉଛି ଶରଣ।
ଦେଖ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି ଦେଖ। ହଁ, କେତେ ସୁନ୍ଦର ଲାଗୁଛନ୍ତି। ଦେଖ ପିଲା କେମିତି ଡେଉଁଛନ୍ତି, ବାଡ଼ି ପୁରା ଶିଖିନି ରଣପା।